ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। ଆଜି ଆମେ ଆସି ପହଞ୍ଚିଛେ ମାଣପୁର ପଞ୍ଚାୟତ ଅଇନପୁର ଗ୍ରାମରେ ବାବା ନର୍ମଦେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ। ଏଠାରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ସାରା ବିଶ୍ୱରେ ପ୍ରତିପାଳିତ ହେଉଥିବା ଆର୍ଟ ଅଫ୍ ଗୀଭିଙ୍ଗ ଆଜି 13 ବର୍ଷରେ ତାର ପୂର୍ଣ୍ଣ କରିଛି। ଆଉ 13 ବର୍ଷ ଉପଲକ୍ଷେ ସେ ପ୍ରତ୍ୟେକ ଅଞ୍ଚଳରେ ଆଉ ପ୍ରତ୍ୟେକ ଗ୍ରାମରେ କୋଣ ଅନୁକୋଣରେ ତାର ଯୋଉ ଆର୍ଟ ଅଫ୍ ଗୀଭିଙ୍ଗ ଅଛି, ଦେବାର ଯୋଉ କୌଶଳ, ସେ ସ୍ନେହ ସଦା ଭଲ ପାଇବା ହଉ କି ଦାନ ହଉ, ତାର ପ୍ରତିଫଳନ ଦେଖିବାକୁ ମିଳିଛି ଏଠାରେ। ଆଜି ଏଠାରେ କିମ୍ସ କିସ୍ର କିଛି ଷ୍ଟାଫ ଆଉ ଗ୍ରାମର ଗ୍ରାମବାସୀ ମାନେ ମିଶିକି ପ୍ରଥମ ଖେଳ ପଡ଼ିଆକୁ ଯାଇକି ସେଠାରେ କିଛି ଖେଳ ଉପକରଣ ପ୍ରଦାନ କରିଥିଲେ। ତାପରେ ବାବା ନର୍ମଦେଶ୍ୱର ମହାଦେବ ମନ୍ଦିରରେ ଆସି ସେମାନଙ୍କର ଯାହା ଥିଲା ଦାନ କାର୍ଯ୍ୟ ସେମାନେ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି ସମସ୍ତ ଯୁବପିଢ଼ି ମାନଙ୍କୁ ନେଇକି। ଏଥିରେ ସମସ୍ତେ ଅଞ୍ଚଳବାସୀ ମଧ୍ୟ ସହଯୋଗ କରିଛନ୍ତି। ଆସନ୍ତୁ ଜାଣିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କଣ ରହିଛି ଆକ୍ଚୁଆଲି ଦେବାର ଅର୍ଥ କଣ ରହିଛି ଆଉ ସେବାର ମନୋବୃତ୍ତି କିପରି ରହିଛି ଆଉ କଣ କହୁଛନ୍ତି ସେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ବିଷୟରେ, ତାହା ଶୁଣିବା।
ମୋ ନାଁ ହେଉଛି ପ୍ରଦୀପ୍ତ କିଶୋର ଲେଙ୍କା। ମୁଁ କିମ୍ସରେ କାମ କରୁଛି ଆଜ୍ AGM। ଆଜି ହେଉଛି ଆମର ଗୋଟେ ଆର୍ଟ ଅଫ୍ ଗୀଭିଙ୍ଗ, ଯେଉଁଟା ଆମର ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଜଣେ ବିଖ୍ୟାତ ସମାଜସେବୀ ଏବଂ କିଟ୍ କିସ୍ ଆଉ କିମ୍ସର ପ୍ରତିଷ୍ଠାତା, ତାଙ୍କର ଗୋଟେ ଭିଜନ୍ ଯେଉଁଟା ଆର୍ଟ ଅଫ୍ ଗୀଭିଙ୍ଗ ପ୍ରତିବର୍ଷ ଏଇ ମେ 17ରେ ପାଳନ କରାଯାଏ। ଆଜି ମଧ୍ୟ ସାରା ବିଶ୍ୱରେ ପାଳନ କରାଯାଉଛି। ପାଖାପାଖି 200 250 ଦେଶରେ କରାହେଉଛି ଏବଂ ପ୍ରତି ରାଜ୍ୟ ବ୍ଲକରେ ବି ମଧ୍ୟ କରାହେଉଛି ଏବଂ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଜି ଆମ ଗ୍ରାମରେ, ଅଇନପୁର ଗ୍ରାମର ନର୍ମଦେଶ୍ୱର ଶିବ ମନ୍ଦିରରେ ଆମେ କିଛି କିଟ୍ ଆଉ କିସ୍ କିମ୍ସର ଷ୍ଟାଫ୍ ମାନେ ଆମେ ପାଳନ କରୁଛେ। ବହୁତ ପିଲା ଆଜି ଏକତ୍ରିତ ହୋଇ ଆଜି ମାଣପୁର ପଞ୍ଚାୟତ ତରଫରୁ ବି ପିଲାମାନେ ଆସି ଗୋଟେ ଭଲିବଲର ଟୁର୍ଣ୍ଣାମେଣ୍ଟ ପିଲା ଖେଳୁଥିଲେ। ତେଣୁ ବହୁତ ସୁନ୍ଦର ଭାବେ ଆଜି ପାଳନ କରାଯାଇଛି। ଏବଂ ଏହି ଅବସରରେ ଏ ବର୍ଷର ଯେଉଁ ଥିମ୍ ଅଛି ସେୟାର ଟୁ ସାଇନ୍, ସେଇଟା ବୁଝିବା ଦରକାର ଯେ ଏଇଟା ହେଉଛି ଗୋଟେ ନିଜ ଭିତରେ କିଛି ଗୋଟେ ଅନ୍ତର୍ନିହିତ ଯେଉଁ ଗୁଣ ଥିବ, ଅନ୍ୟମାନଙ୍କୁ ପ୍ରକାଶ କରିବା। ସମସ୍ତଙ୍କ ପାଖରେ କିଛି କିଛି ଭଲ ଗୁଣ ଥାଏ। ଧର ଗୋଟିଏ ଲୋକ ବାଟରେ ଗୋଟେ ବୁଢ଼ା ଲୋକଟେ ବସିଛି, ଛାଇରେ ବସିଛି, ମାନେ ତାକୁ ଗୋଟେ ପାଣି ଟିକେ ଦେଇଦେବା କି ଗୋଟେ ଟଲିବାଲାଟା ଟଲି ଉଠୁଛି, ତାକୁ ଜଣେ ସାହାଯ୍ୟ କରିବା, ସେଇ ଯେଉଁ ଶାନ୍ତି ଆସେ ମନ ଭିତରେ, ସେଇଟା ଯିଏ କରେ ହିଁ ସେ ଜାଣିଛି। ତେଣୁ ସମସ୍ତଙ୍କ ପାଖରେ କିଛି ଗୋଟେ ଭଲ ଗୁଣ ଅଛି। ତେଣୁ ଏଇ ଯେଉଁ ନିଜର ଭଲ ଗୁଣକୁ ଅନ୍ୟକୁ ସେୟାର କରିବା, ଏଇଟା ହେଉଛି ଗୋଟେ ତା'ର ମାଧ୍ୟମ। ତେଣୁ ସାର୍ ଯେଉଁ ଚିନ୍ତା କରିଛନ୍ତି, ପ୍ରତିବର୍ଷ ଗୋଟେ ଥିମ୍ ଥାଏ, ଏ ବର୍ଷ ସେ ଗୋଟେ ସେୟାର ଟୁ ସାଇନ୍ କରିଛନ୍ତି। ଯାହା ହଉ, ସମସ୍ତେ ଭଲ ଭାବରେ ପାଳନ କରୁଛନ୍ତି। ସମସ୍ତେ ଉତ୍ସାହର ସହିତ ପିଲାମାନେ ବି ଆସି ଏଠି ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଚାହିଁବା ଏମିତି ସମାଜରେ ଭଲ ବାର୍ତ୍ତା ଦେଇ ଆଗକୁ ଏମିତି ଆଗେଇ ନେବେ। ଯାହା ହଉ, ସମସ୍ତେ ଭଲରେ ସୁସ୍ଥ ରୁହନ୍ତୁ। ଏହି ଅବସରରେ ଆଜି ଆମର ପିଲାମାନଙ୍କୁ ଆମେ କିଛି ପୁଡ଼ିଆ ମଧ୍ୟ ବଣ୍ଟନ କରିଛୁ ଏବଂ କିଛି ହେଲ୍ଥ ଟପିକ୍ ବିଷୟରେ କିଛି ମାସ୍କ ମଧ୍ୟ ବଣ୍ଟନ କରାଯିବ। ଯାହା ହଉ, ସମସ୍ତେ ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ।